ଯଦି ଏବେ ତୁମ ଲାଇଫରେ ଖରାପ ସମୟ ଚାଲିଛି ଆଉ ତୁମକୁ ଲାଗୁଛି ଯେମିତି କିଛି ସମୟ ପାଇଁ ତୁମ ଜୀବନ ସ୍ଥିର ହୋଇଯାଇଛି, ଚାରିଆଡ଼େ କେବଳ ଅନ୍ଧକାର ହିଁ ଦେଖାଯାଉଛି, କ'ଣ କରିବ ତୁମେ କିଛି ଜାଣିପାରୁନ, ଠିକ୍ ସେତିକି ବେଳେ କେହି ଜଣେ ତୁମକୁ ଆସି କହୁଛି, ଜୀବନରେ ତୁ କିଛି କରିପାରିବୁନି, କାରଣ you are not capable। ତୋ ଜୀବନରେ କିଛି କରିବାର କ୍ଷମତା ନାହିଁ, ତୋର ଔକାତ ହିଁ ନାହିଁ, ତୋର ପୁରା ଜୀବନ ଏମିତି ହିଁ କଟିବ, କାରଣ ଏହା ହିଁ ତୋର ପ୍ରକୃତ ପ୍ରାପ୍ୟ। ସେତେବେଳେ ତୁମକୁ ଖୁବ୍ ରାଗ ଲାଗିବ, ବହୁତ କଷ୍ଟ ହେବ, କାନ୍ଦ ମଧ୍ୟ ଲାଗିବ, ଇଚ୍ଛା ହେବ ତାକୁ ମନ ଭରି ଗାଳି କରିବା ପାଇଁ। ହେଲେ ତୁମେ କ'ଣ କରିବ? ନା, କିଛି କୁହନି, ଚୁପ୍ ରୁହ। କାନ୍ଦ ଲାଗିଲେ ମଧ୍ୟ ତା ଆଗରେ କାନ୍ଦନି, ଗୋଟେ ଛୋଟ ସ୍ମାଇଲ୍ କର, ସେ ଜାଗା ଛାଡ଼ି ଚାଲିଯାଅ। ଏକୁଟିଆ ଯାଇ ଗୋଟିଏ ସ୍ଥାନରେ ବସ। ଯଦି କାନ୍ଦ ଲାଗୁଛି, ମନ ଭରି କାନ୍ଦି ନିଅ, ମନ ହାଲକା ହୋଇଯିବ। ନିଜ ମନରେ ତାକୁ କ୍ଷମା କରିଦିଅ, ନହେଲେ ସେ ରାଗ ତୁମକୁ ବହୁତ କଷ୍ଟ ଦେବ। କିନ୍ତୁ ନିଜ ଭିତରର ଏ ନିଆଁକୁ ଜଳାଇ ରଖ। ଆଜିଠାରୁ କିଛି ବର୍ଷ ପରର ଗୋଟେ ଡେଟ୍ ଡିସାଇଡ଼୍ କର ଆଉ ସେ ଡେଟ୍କୁ ଗୋଟିଏ ଡାଏରୀରେ ଲେଖି ରଖ। ସେ ଡେଟ୍ଟି ହେଉଛି ତୁମର ଟାର୍ଗେଟ୍ ଡେଟ୍। ଏବେ ତୁମର ଯୁଦ୍ଧ ଆରମ୍ଭ ହେଲା, ଆଉ କାହା ସହ ନୁହଁ, ବରଂ ନିଜ ସହ। ଆଜିଠୁ ପ୍ରଣ ନିଅ ନିଜର କଠିନ ପରିସ୍ଥିତି ଏବଂ ନିଜ ଜୀବନକୁ ବଦଳେଇବାକୁ। ତାପରେ ଭାବ, କ'ଣ ଫରକ ଥିଲା ତା ଭିତରେ ଆଉ ତୁମ ଭିତରେ? ଏମିତି କ'ଣ ତା ପାଖରେ ଅଛି ଯାହା ତୁମ ପାଖରେ ନାହିଁ, ଯେଉଁଥିପାଇଁ ସେ ନିଜକୁ ତୁମଠୁ ଅଧିକ କେପାବଲ୍ ବୋଲି ଭାବୁଛି? ଭଲ ଭାବେ ଅନୁଧ୍ୟାନ କଲେ ଜାଣିପାରିବ, ସେମିତି କିଛି ବି ଫରକ ନାହିଁ। ଯଦି ଅଛି, କେବଳ ନିଜ ଭିତରର ସେ ନିଆଁର। ଯେପରି ରକେଟ୍ ଭିତରେ ଜଳୁଥିବା ନିଆଁ ତାକୁ ଖୁବ୍ ସ୍ପିଡ଼ରେ ଉପରକୁ ଉଠିବାକୁ ହେଲ୍ପ କରେ, ଆଉ ବେଲୁନର ରଙ୍ଗ ନୁହଁ, ତା ଭିତରର ଗରମ ହାୱା ହିଁ ତାକୁ ଉପରକୁ ଉଠିବାକୁ ସହାୟତା କରେ, ସେହିପରି ନିଜ ଭିତରରେ ଆଜି ଲାଗିଥିବା ଏ ନିଆଁ ତୁମକୁ ଉପରକୁ ଉଠାଇବାକୁ ନିଶ୍ଚିତ ହେଲ୍ପ କରିବ। ନିଜକୁ ନିଜେ ପ୍ରତିଶ୍ରୁତି ଦିଅ କି ଆଜିଠୁ ମୁଁ ଅଟକିବିନି। ଏ ଦୁନିଆ ମୋର ପରିଶ୍ରମ ଦେଖିବ। ମୋତେ କିଏ ଆଜି ପସନ୍ଦ କରୁ କି ନ କରୁ, କାଲି ନିଶ୍ଚିତ ମୋ ନାଁରୁ ହିଁ ମୋତେ ଜାଣିବ। ଏମିତି ଦିନ ଆସିବ ଯେତେବେଳେ ମୋ ନାଁ ହିଁ ଗୋଟେ ବ୍ରାଣ୍ଡ ହୋଇଯିବ। ମନେ ମନେ ଭାବ କି ଦିନେ ତୁମର ଔକାତ ଦେଖିବୁ, ହେଲେ ମୁହଁରେ କିଛି କୁହନି। ଯଦି କହିଦେବ, ତୁମ ଭିତରର ନିଆଁ ଥଣ୍ଡା ହୋଇଯିବ। ନିଜକୁ ନିଜେ କୁହ କି ମୋର ଯୁଦ୍ଧ ମୋ ସହ, ମୋର ନିଜର ଆଳସ୍ୟ ସହ। ଯେତେବେଳେ ମୁଁ ମୋ ନିଜଠୁ ଜିତିଯିବି, ବାହାର ଦୁନିଆ ଆପେ ଆପେ ମୋଠୁ ହାରିଯିବ। ମୋତେ କଥାରେ ନୁହେଁ, କେବଳ କାମରେ ହିଁ ଜବାବ ଦେବାକୁ ହେବ। କିଛି ବର୍ଷ ପରେ ଯେତେବେଳେ ତୁମେ ସଫଳ ହୋଇଯିବ ଆଉ ତୁମକୁ ତୁମ ଔକାତ ଦେଖାଇଥିବା ଲୋକ ନ୍ୟୁଜ୍ ପେପରରେ ଏବଂ ଟିଭିରେ ତୁମର ଇଣ୍ଟରଭ୍ୟୁ ଦେଖିବ, ତାଠୁ ଅଧିକ ଦାମୀ କାରରେ ବସିବାର ଭିଡ଼ିଓ ଦେଖିବ, ସେତେବେଳେ ସେ ନିଜ ଆଖିକୁ ବିଶ୍ୱାସ କରିପାରିବ ନାହିଁ। ଏହା କେମିତି ସମ୍ଭବ ହେଲା ବୋଲି ଜାଣିପାରିବ ନାହିଁ। କେବେ ଯଦି ତା ସହ ମୁହାଁମୁହିଁ ହେଲା, ତାକୁ thank ୟୁଟେ ନିଶ୍ଚିତ କହିବ। ସାରା ଜୀବନ ତା ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରିବ, ଏହା କିପରି ସମ୍ଭବ ହେଲା? ହେଲେ ଉତ୍ତର ସେ କେବେ ବି ପାଇପାରିବ ନାହିଁ। ଏହା ସମ୍ଭବ ହେଲା କାରଣ ତୁମେ କଥାରେ ନୁହେଁ, କାମରେ ତୁମର କ୍ଷମତା ଦେଖାଇଦେଲ। ତୁମ ନିଜ ସହ ଲଢ଼େଇ କରି, କେତେ କେତେ ରାତି ଅନିଦ୍ରା ରହି, ଭୋକ ଶୋଷ ଭୁଲି ନିଜର ଔକାତ ଦେଖାଇଦେଲ। ତେଣୁ ଆଜିଠୁ ଆଉ ଯୁକ୍ତିତର୍କ ନାହିଁ, ଝଗଡ଼ା ନାହିଁ, କେବଳ ତୁମ ପରିଶ୍ରମ ହିଁ କଥା କହିବ। ତୁମ ଦେହର ଝାଳ ହିଁ ତୁମର ସଫଳତା ହୋଇ ଏ ଦୁନିଆକୁ ଜବାବ ଦେବ। କଥାରେ ଅଛି, ଯିଏ ପାଣିରେ ଗାଧାଏ ସେ ଲୁଗା ବଦଳାଏ, ହେଲେ ଯିଏ ଝାଳରେ ଗାଧାଏ ସିଏ ହିଁ ଇତିହାସ ବଦଳାଇ ପାରେ।